କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ସୁସ୍ଥ ସମାଜ ଗଠନ ଦିଗରେ ସରକାର କୋଟି କୋଟି ଟଙ୍କାର ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ବ୍ୟାସନଗର ପୌର ପରିଷଦରେ ଥିବା ଏକମାତ୍ର କୁଷ୍ଠ ବସ୍ତି ବହୁ ବର୍ଷ ଧରି ଅବହେଳିତ ହୋଇ ବର୍ଷ ବର୍ଷ ଧରି ସଫେଇ କର୍ମଚାରୀ ଆସୁନାହାନ୍ତି। ମାସ ମାସ ଧରି ପାଣି ମୁନ୍ଦେ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। କିଛିଦିନ ତଳେ ଜଣେ ମହିଳା ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ଆଜି ପର୍ଯ୍ୟନ୍ତ ଆର୍ଥିକ ରାଶି ମିଳିପାରୁନଥିବା କୁହାଯାଉଛି। ଆଜି ଉତ୍ସର୍ଗ ଯାଜପୁର ହେଲ୍ପଲାଇନ୍ ସୋସିଆଲ ଅର୍ଗାନାଇଜେସନ ଆଜି ଏହି ବସ୍ତିକୁ ପୋଷ୍ୟ ବସ୍ତି ଭାବେ ଗ୍ରହଣ କରି ଏହି ବସ୍ତିରେ ବସବାସ କରୁଥିବା ଲୋକଙ୍କୁ କିପରି ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଓ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇ ଦିଆଯିବ, ସେ ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନା ସଭା ପରେ ବସ୍ତିରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍ସର୍ଗ ହେଲ୍ପଲାଇନ୍ ସହିତ ମା ଚାରିଆଖିଆ ଏସ୍ଏଚ୍ଜିର ମହିଳାମାନେ ଉପସ୍ଥିତ ରହି ବସ୍ତି ସଫା କରିବା ସହ ବସ୍ତି ବାସିନ୍ଦାଙ୍କୁ ବସ୍ତିକୁ କିପରି ସ୍ୱଚ୍ଛତା ରଖିପାରିବା ସେ ବିଷୟରେ ଆଲୋଚନା କରିଥିଲେ। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ସଭ୍ୟ ସଭ୍ୟା ସଂଗଠନର ପ୍ରତିଷ୍ଠାତା ରାଜେଶ କୁମାର ରାଉତ, ତବିନ ସାମଲ, ସୁମନ୍ତ ମହାରଣା, ସଂଗ୍ରାମ ମହାନ୍ତି, ଲଳିତ ମାଧବ ଦାସ, ତପସ୍ୱିନୀ ଦାସ, ଆକାଶ ମହାପାତ୍ର, ମନୋଜ ଦାସ, ଚିନ୍ମୟ ପଣ୍ଡା, ଦୀପାଲି ଚକ୍ରବର୍ତ୍ତୀ, ସନ୍ଧ୍ୟା ମହାରଣା, ବିନିଲତା ମହାକୁଡ଼, ଅନୁ ପ୍ରଧାନ, ଯମୁନା ହନାଙ୍ଗ ଉପସ୍ଥିତ ରହିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।